ପୁନା ସହର ସ୍ଥିତ ଲୋହେ ଗାଁର ପରିଧି ଭିତରେ ଜଗନ୍ନାଥଙ୍କ ଜମି ପୂଜା। ପୁନା ସହରରେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଲୋହେ ଗାଁ ପୁନେରେ ସଞ୍ଚାଳନା ସମିତି ଦ୍ୱାରା ଏକ ମହାନ ଐତିହାସିକ କାର୍ଯ୍ୟକ୍ରମ। ସମସ୍ତ ପ୍ରବାସୀ ଓଡ଼ିଆଙ୍କ ପାଇଁ ଏକ ଭବ୍ୟ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ଅନେକ ଦିନ ପ୍ରତୀକ୍ଷାର ଅବସାନ ଘଟିଛି। ମନ୍ଦିର ପାଇଁ ଏକ ସୁନ୍ଦର ଭୂମି ଖଣ୍ଡିଏ କିଣାଯିବା ପରେ ଅକ୍ଷୟ ତୃତୀୟା ଅବସରରେ 20 ଏପ୍ରିଲ 2026ରେ ଭୂମି ପୂଜାର ଆୟୋଜନ କରାଯାଇଛି। ଟ୍ରଷ୍ଟ ସଞ୍ଚାଳନା ସମିତି ତଥା ସମସ୍ତ ସଦସ୍ୟମାନଙ୍କ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ତଥା ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଦ୍ୱାରା ସମ୍ଭବ ହୋଇପାରିଛି। ଭୂମି ପୂଜାରେ ସ୍ଥାନୀୟ ଅଞ୍ଚଳର ଅନେକ ବିଶିଷ୍ଟ ମାନ୍ୟଗଣ୍ୟ ଶିକ୍ଷାବିତ୍, ଧର୍ମାବଲମ୍ବୀ, ଅନେକ ଶିଳ୍ପପତି ଓ ସ୍ଥାନୀୟ ରାଜନେତା ଗଣ ପ୍ରବାସୀ ଓଡ଼ିଆମାନଙ୍କର ଏକତା, ପରିଶ୍ରମ ତଥା ଭାଇଚାରା ବଜାୟ ରଖିବାକୁ ଆହ୍ୱାନ କରିଥିଲେ। ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଲୋହେ ଗାଁ ପୁନେ ସମାଜସେବା, ଶିକ୍ଷା, ଖେଳ ତଥା ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ ପ୍ରତିଜ୍ଞାବଦ୍ଧ। 1500ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆଙ୍କ ସମାଗମ ସହ ସମସ୍ତ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦର ଆୟୋଜନ ହୋଇଥିଲା। ସମସ୍ତ ପ୍ରବାସୀ ଓଡ଼ିଆ ଭାଇ ଓ ଭଉଣୀ ଆଗାମୀ ଦିନରେ ଏକ ଭବ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରୋତ୍ସାହିତ କରିଥିଲେ ଏବଂ ଯଥାଶୀଘ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ଇଚ୍ଛା ପ୍ରକଟ କରିଥିଲେ। ଜନ ଅଧିକାର ଲାଇଭ୍।